ବିଗ୍ ବସ୍ 17ର ଫାଇନାଲ ୱିନର ଡିକ୍ଲେୟାର ହେବା ପରେ ଥାର୍ଡ ରନର୍ସ ଅପ୍ ଅଙ୍କିତା ଲୋଖଣ୍ଡେଙ୍କ ଶାଶୁ ଦେଇଛନ୍ତି କଡ଼ା ତାଗିଦ। ଷ୍ଟାଣ୍ଡଅପ୍ କମେଡିଆନ୍ ମୁନାୱର ଫାରୁକି ଶୋ ଜିତି ଟ୍ରଫି ହାତେଇଥିବା ବେଳେ ଅଭିଷେକ କୁମାର ପ୍ରଥମ ରନର୍ସ ଅପ୍ ହୋଇଥିଲେ। ଏହାପରେ ମନାରା ଚୋପ୍ରା ଦ୍ୱିତୀୟ ଏବଂ ଅଙ୍କିତା ଲୋଖଣ୍ଡେ ତୃତୀୟ ରନର୍ସ ଅପ୍ ହୋଇଥିଲେ। କିନ୍ତୁ ଏବେ ସାମ୍ନାକୁ ଆସିଛି ଅଙ୍କିତାଙ୍କ ପାରିବାରିକ କଳହ। କିଛି ଦିନ ହେବ ନିଜ କଡ଼ା ବିବୃତ୍ତି ପାଇଁ ବିବାଦୀୟ ହୋଇପଡ଼ିଥିବା ଅଙ୍କିତାଙ୍କ ଶାଶୁ ରଞ୍ଜନା ଜୈନ ଫାଇନାଲ ଶୋରେ ଅଙ୍କିତା ଆଉ ଘରର ସମ୍ମାନ ହାନି ହେବା ଭଳି ଶୋରେ ଯୋଗ ଦେବେ ନାହିଁ ବୋଲି କଡ଼ାକଡ଼ି ତାଗିଦ କରିଛନ୍ତି। କାରଣ ଫାଇନାଲ ଅଧ୍ୟାୟରେ ଦେଖିବାକୁ ମିଳିଥିଲା ଯେ ଶୋରେ ସ୍ୱାମୀଙ୍କ ସହ ଝଗଡ଼ା କରିଥିବାରୁ ଶାଶୁଙ୍କୁ କ୍ଷମା ମାଗିଥିଲେ ଅଙ୍କିତା। ଆଉ କହିଥିଲେ, ଆପଣ ଆମ ସହ ରହନ୍ତି ନାହିଁ, ତେଣୁ ଆମେ କିଭଳି ରହୁ ତାହା ଆପଣ ଜାଣନ୍ତି ନାହିଁ। ଆମେ ଘରେ ବି ଏଭଳି ମଜାମସ୍ତି କରୁ ଏବଂ ପରସ୍ପରକୁ ସ୍ନେହରେ ମାଡ଼ ମାରୁ, କିନ୍ତୁ ଶୋରେ ପ୍ରଥମ କରି ଆପଣ ଏସବୁ ଦେଖିଥିବାରୁ ଆପଣଙ୍କୁ ଅଜବ ଲାଗିଥିବ। ଆଗକୁ ଆମେ ଏଭଳି ଝଗଡ଼ା କରିବୁ ନାହିଁ ବୋଲି ମଧ୍ୟ ଅଙ୍କିତା କହିଥିଲେ। ତେବେ ଏହିସବୁ କଥା ଶୁଣିବା ପରେ ଅଙ୍କିତାଙ୍କ ଶାଶୁ ପରିବାରର ସମ୍ମାନ ହାନି ହେବା ଭଳି ଶୋରେ ଆଉ ଅଙ୍କିତା କାମ କରିବେ ନାହିଁ ବୋଲି ସିଧାସଳଖ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।